ଦକ୍ଷତା ବିକାଶ ତାଲିମ ଶିବିର କୋଇଡ଼ା ଡେଙ୍ଗୁଳାଠାରେ ଅନୁଷ୍ଠିତ ହୋଇଅଛି। ବଣାଇ ବନଖଣ୍ଡ ଅଧୀନସ୍ଥ ବରସୁଆଁ ବନାଞ୍ଚଳ ଡେଙ୍ଗୁଳା ସେକ୍ସନଠାରେ ରେଞ୍ଜର ଧରଣୀଧର ସାହୁଙ୍କ ତତ୍ତ୍ୱାବଧାନରେ ଏକ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ସୁରେଶ ନାୟକ, ସମ୍ମାନିତ ଅତିଥି କୋଇଡ଼ା ଆଇଆଇସି ମନୋରଞ୍ଜନ କୁମ୍ଭାର, ପଶୁ ଚିକିତ୍ସା ଅଧିକାରୀ ସୁଜିତ କୁମାର ବେହେରା, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଅତିରିକ୍ତ କୃଷି ଅଧିକାରୀ ବନଜା ହେମ୍ବ୍ରମ। ଅତିଥିମାନେ ପହଞ୍ଚିବା ପରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଦୀପ ପ୍ରଜ୍ୱଳନ କରି ଦକ୍ଷତା ବିକାଶ ଉପରେ ଆଲୋକପାତ କରାଯାଇଥିଲା। ଆଲୋଚନାରେ ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ଗଛ ଲଗାଇଲେ ଗଛଠାରୁ କିପରି ଅକ୍ସିଜେନ୍ ପାଇପାରିବା ଓ ଏ ଅଞ୍ଚଳର ଚାଷ ଏବଂ ପଶୁପାଳନ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ଟ୍ରେନିଂ ମାଧ୍ୟମରେ ବୁଝାଇଥିଲେ। ଦକ୍ଷତା ବିକାଶ ତାଲିମ ଶିବିର ଅତି ସୁନ୍ଦର ଭାବରେ ଆୟୋଜନ କରିଥିଲେ ଡେଙ୍ଗୁଳା ଫରେଷ୍ଟର ଦାୟିତ୍ୱରେ ଥିବା ଗଣେଶ ଚନ୍ଦ୍ର ପାତ୍ର, ସନାତନ ପାତ୍ର ଓ ଅନ୍ୟ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କୋଇଡ଼ାରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।